ଏବଂ PDDRDA ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅନ୍ୟ ସମସ୍ତ ଅଫିସର ବୃନ୍ଦ, ସମସ୍ତଙ୍କୁ ମୁଁ ଆଜିର ଏହି ବୈଠକକୁ ସ୍ୱାଗତ କରୁଛି। ଆଜି ଆସୁଛି, ତାର କେମିତି ବିନିଯୋଗ ହେବ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏ ବର୍ଷ ପାଇଁ ଆମର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା। ଆମେ କେତୋଟି ପ୍ରୋଜେକ୍ଟ ପାଇଛୁ, କେତେ ପାଣ୍ଠି ଆମର ଅଛି ଏ ବର୍ଷ ପାଇଁ, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଯେହେତୁ ନିର୍ବାଚନ ପରେ ଏ ଯେଉଁ ବୋର୍ଡଟି ଗଠନ, ମାନ୍ୟବର ସାଂସଦ ଏବଂ ବିଧାୟକମାନେ ଅଛନ୍ତି। ମୁଁ ପ୍ରଥମେ ମାନ୍ୟବର ବିଧାୟକ ଛେଣ୍ଡିପଦା ମହୋଦୟଙ୍କୁ ଅନୁରୋଧ କରୁଛି। ସେ ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ଅଛି, କାହିଁକିନା ସିଏ ତ ଏଇଟା ତାଙ୍କର ତୃତୀୟ ଟର୍ମ। ବିଭିନ୍ନ ବୈଠକରେ ଯେଉଁ ଆମର DMF ବୈଠକରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି ଗତ ବୈଠକରେ। ତାଙ୍କୁ ମୁଁ କହୁ।
ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, କନେକ୍ଟିଭିଟି, ସ୍କିଲ୍ ଡେଭଲପମେଣ୍ଟ, ଏ ସମସ୍ତ ଆନୁଷଙ୍ଗିକ ଇନ୍ଆକ୍ସେସେବଲ୍ ପକେଟ୍ସ ସମସ୍ତ ସମ୍ପର୍କରେ ବହୁତ ବ୍ୟାପକ ଚର୍ଚ୍ଚା ହେଲା। ଅନେକ ଅତୀତରେ ତ ବ୍ୟୟ ହୋଇପାରିନି ଅଧିକ, ସେଥିପାଇଁ ତ ତାଗିଦ ହେଇଛି, ଟାଇମ୍ ଲିମିଟ୍ ଦିଆଯାଇଛି, ନଚେତ ଡିପାର୍ଟମେଣ୍ଟ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ସେ ଡିପାର୍ଟମେଣ୍ଟ ନହେଲେ କ୍ୟାନସଲ୍ କରି ଅନ୍ୟ department project will be approved, but ଯେଉଁ ଏଜେନ୍ସି ଦିଆଯାଇଛି ଯେ କାମ କରୁନି, ତାକୁ ଡିସେମ୍ବର ଲାଷ୍ଟ ସୁଦ୍ଧା କାମ ଫାମ ଷ୍ଟାର୍ଟ ନକଲା କ୍ୟାନସଲ୍ କରାଯିବ, ଅନ୍ୟ ଏଜେନ୍ସି ଦିଆଯିବ। ଇଭେନ୍ ବି ଅନୁଗୁଳ ଯଦି ଅନୁଗୁଳ ମ୍ୟୁନିସିପାଲିଟି ଦିଆହେଇଥିବ, କରିନଥିବ, ବ୍ଲକକୁ ଦିଆଯିବ। ବ୍ଲକ ଯଦି କରିନଥିବ, PWD ଦିଆଯିବ। PWD କରିନଥିଲେ RDକି ଦିଆଯିବ। ଯେଉଁ ଏଜେନ୍ସି ମାନେ ସାଟିସ୍ଫାଏଡ୍ ୱାର୍କ କରିଛି ଆଜିର ରିପୋର୍ଟରେ, ଆଉ କେତେଟା ବ୍ଲକ ବି ମଧ୍ୟ ସାଟିସ୍ଫାଏଡ୍ ରିପୋର୍ଟ କରିଛନ୍ତି, ଅନେକ ଅନସ୍ପେଣ୍ଡ ଅଛି, ତାକୁ ଟିକେ କରିକି ତ୍ୱରାନ୍ୱିତ କରାଯିବ। ଏଥର ଯାହା ପ୍ରଥମ ବୈଠକ, ଏତେ ବ୍ୟାପକ ଚର୍ଚ୍ଚା ଅତୀତରେ DMF ମିଟିଂରେ ହୁଏ ନାହିଁ। ଆମେ ଉଭୟ ସମ୍ବଲପୁର ଏବଂ ଢେଙ୍କାନାଳ ସାଂସଦ ଏଥିରେ ବି ମେମ୍ବର, ତାଳଚେର, ଛେଣ୍ଡିପଦା ଏବଂ ବିଭାଗୀୟ ଅଧିକାରୀମାନେ ସବୁ ଥିଲେ। ଭଲ ସନ୍ତୋଷଜନକ ଉତ୍ତର ହେଇଛି। କାମ କେତେ ଦୂର ସନ୍ତୋଷଜନକ ହେଉଛି, ଆପଣମାନେ ପରବର୍ତ୍ତୀ ସମୟରେ ଉତ୍ତର ଦେବେ।
ମେଡିକାଲ କଲେଜ ନେଇ ଆଲୋଚନା କିଛି ହେଲା କି?
ନାହିଁ, ତାଳଚେର ମେଡିକାଲ କଲେଜ ସହିତ DMFର କୌଣସି ଲିଙ୍କ ନାହିଁ। ସେଟାକୁ ପର୍ଯ୍ୟାୟକ୍ରମେ ତାକୁ ଦେଖାଯିବ, CSR କଥା ତାକୁ ଚିନ୍ତା କରାଯିବ। MCL ତ ଏଗ୍ରିଡ୍ ଅଛି ଡିପୋଜିଟ୍ କରିବା ପାଇଁ, ପର ଆନିୟମ କେତେ ଖର୍ଚ୍ଚ ହେବ, ବାକି ଆଡମିନିଷ୍ଟ୍ରେଟିଭ ପଏଣ୍ଟରେ କିଏ ଦାୟିତ୍ୱ ନେବ ସେ ଚିନ୍ତା କରିବା ପାଇଁ ଚେଷ୍ଟା କରୁଛୁ।
ନୂତନ କିଛି ବିଗ୍ ପ୍ରୋଜେକ୍ଟ ପାଇଁ ଆପଣ କିଛି ପ୍ରସ୍ତାବ ଦେଇଛନ୍ତି?
ସବୁ କନେକ୍ଟିଭିଟି ମାନେ ବିଗ୍ ପ୍ରୋଜେକ୍ଟ, ଏଜୁକେସନ ପାଇଁ ବିଗ୍ ପ୍ରୋଜେକ୍ଟ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ବିଗ୍ ପ୍ରୋଜେକ୍ଟ, ବହୁତ ପ୍ରକାର କଥା ଅଛି।
ଦୀର୍ଘଦିନ ପଡ଼ି ରହୁଛି, ବ୍ୟୟ ହେଇପାରୁନି, କ'ଣ ପ୍ରମୁଖ କାରଣ ବୋଲି ଆପଣ ଭାବୁଛନ୍ତି? ଏହାକୁ କାର୍ଯ୍ୟକାରୀ କରିବା ଆପଣ କ'ଣ ପ୍ରସ୍ତାବ ଦେଇଛନ୍ତି?
ମୁଁ ଆଗରୁ ଦେବଗଡ଼ MLA ଥିଲି। ଦେବଗଡ଼ ଜିଲ୍ଲାରେ DMF fund, CSR fund କିଛି ଟଙ୍କା ସେ ଆସୁନାହାନ୍ତି। ଏଟା ପାଇଁ ମୁଁ ଆଜି ଆସିଥିଲି କି what is DMF meeting, ଏଟା ପାଇଁ ମୁଁ ଦେଖିବା ପାଇଁ ମୁଁ ଆସିଥିଲି। ଦେଖିଲି, ମୁଁ ଭାବୁଥିଲି କି ଏତେ କୋଟି କୋଟି ଟଙ୍କା ଆସୁଛି, ସ୍ମୁଥଲି ସବୁ କାମ ହେଇଯିବ। ମାନେ ଟଙ୍କା ଆସୁଛି, ଯେଉଁ ମହେଶ ଭାଇ ବି କହିଲେ, ଅନସ୍ପେଣ୍ଡ ମନି ରହି ଯାଉଛି। ଦୁଃଖ ଲାଗୁଛି, କୋଟି କୋଟି ଟଙ୍କା ଆସୁଛି ଡେଭଲପମେଣ୍ଟ ପାଇଁ और ଇଏ ଅଫିସର ମାନେ ଭୁଲ ହେଲା କି ଆମର ଭୁଲ ହେଲା କି କାମ କିଛି ସ୍ପିଡି ହଉନାହାନ୍ତି। ଏଟା ପାଇଁ ମୁଁ ଏବେ ୱାର୍ଣ୍ଣିଂ ଦେଇକି ଆସିଛି କି you should do as soon as possible. ଟଙ୍କା ଆସୁଛି ଡେଭଲପମେଣ୍ଟ ପାଇଁ and the work should be done rapidly.
ତ DMFର ଯେଉଁ ଟଙ୍କା ଆସୁଛି ବିଭିନ୍ନ ଜାଗାରେ ମଧ୍ୟ, ଛେଣ୍ଡିପଦା କଥା କହିବା ମଧ୍ୟ, ନଜିର ମଧ୍ୟ ଆସୁଛି ବିଭିନ୍ନ ଜାଗାରେ, କାମ ଅତି ନିମ୍ନମାନର ହେଉଛି, ସେଇ ଉପରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଏଟା ମୁଁ ତ ନୂଆ ମେମ୍ବର ହେଇକି ଆସିଛି। ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି, ନେକ୍ସଟ ଟାଇମ୍ ଏମିତି ଭୁଲ ହେବ ନାହିଁ।
ସାର୍, ଆପଣ ତ ଫାଷ୍ଟ ମିଟିଂ ଆଜି ଜଏନ୍ କଲେ, କ'ଣ ଆପଣଙ୍କ ଏକ୍ସପିରିଏନ୍ସ ରହିଲା ଯେ କାହିଁକି ଯେଉଁ ଅର୍ଥରାଶି ରହୁଛି ସେଟା ହେଇପାରୁନି ଆକ୍ଚୁଆଲି?
ମାନେ ଯେଉଁ ଜାଗା ଯେମିତି ଦେବଗଡ଼ ହେଲା କି କୁଚିଣ୍ଡା କି ମୋର ଯେଉଁ ନିର୍ବାଚନ ମଣ୍ଡଳୀରେ ରେଙ୍ଗାଲି ବି ଅଛି ବର୍ତ୍ତମାନ, ସେଠି ଅନଡେଭଲପମେଣ୍ଟ ଏରିଆ କେତେ ଅଛି ସେଠି, and ସେ ଟଙ୍କା ଇଏ DMF ଟଙ୍କା ସେଠି ଆସୁନାହାନ୍ତି और ଯେଉଁ ଜାଗା ଆସୁଛି ସେଇଟା ସ୍ପେଣ୍ଡ ହେଉନାହାନ୍ତି।
ସେ ଦୁଃଖ ଲାଗୁଛି ଯୋଉ ମୁଁ ଆଗରୁ ବି ମୁଁ କହୁଥିଲି କି ଭବିଷ୍ୟତରେ ମୁଁ ଦେଖିବି କି it will be spent and the work will be done smoothly.